ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି ଦୁର୍ବୃତ୍ତମାନେ। କେତେବେଳେ ବସ୍ଷ୍ଟାଣ୍ଡରେ ବୋମା ମାଡ଼ କରୁଛନ୍ତି ତ କେତେବେଳେ ମୁହଁ ସଞ୍ଜରେ ଲୋକଙ୍କ ଘର ଉପରେ ବୋମା ମାଡ଼ କରି ଫେରାର ହେଇଯାଉଛନ୍ତି। ଶତ ଚେଷ୍ଟା ପରେ ବି ପୋଲିସ ତାଙ୍କର କୌଣସି ସୁରାକ ପାଉନି। ଆଉ ଏମିତି ସ୍ଥିତିରେ ଦୁର୍ବୃତ୍ତଙ୍କ ଉପଦ୍ରବ ବେଳକୁ ବେଳ ବଢ଼ୁଛି ପଛେ କମିବାର ନାଁ ନେଉନି। ଯେଉଁଠି ଗାଁର ସରପଞ୍ଚ ଆଉ ନାଏବ ସରପଞ୍ଚ ସୁରକ୍ଷିତ ନୁହନ୍ତି, ସେଠି ସାଧାରଣ ଲୋକଙ୍କ କଥା ପଚାରେ କିଏ? ହଁ ଆଜ୍ଞା, କିଛି ଏମିତି ଘଟଣା ଦେଖିବାକୁ ମିଳିଛି ପାଟପୁର ଥାନା ଅନ୍ତର୍ଗତ ସାନଖେମୁଣ୍ଡି ବ୍ଲକ ମଉଳା ଭଣଜା ପଞ୍ଚାୟତ ନୂଆଗଡ଼ ଗ୍ରାମରେ। ନାଏବ ସରପଞ୍ଚ ବିଟୁ ଗୌଡ଼ଙ୍କ ଘର ସାମ୍ନାରେ ବିଳମ୍ବିତ ରାତିରେ ବୋମା ମାଡ଼ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତମାନେ। ଖବର ପାଇ ପାଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ବେଳେ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବ ବୋଲି ସୂଚନା ମିଳିଛି। ପୋଲିସ ପହଞ୍ଚି ହାତ ତିଆରି ଫୁଟା ବୋମାର ଗୁଣ୍ଡକୁ ସଂଗ୍ରହ କରିଛି। ତେବେ କିଏ କାହିଁକି ବୋମା ପକାଇ ଫେରାର ହୋଇଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ ଗତକାଲି ସନ୍ଧ୍ୟାରେ ଦିଗପହଣ୍ଡି ଥାନା ଦିଗପହଣ୍ଡି ବସ୍ଷ୍ଟାଣ୍ଡରେ ଚାରୋଟି ବୋମା ମାଡ଼ ହୋଇଥିବା ବେଳେ ପୁଣି ରାତିରେ ସାନଖେମୁଣ୍ଡିରେ ବୋମା ମାଡ଼ ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ପୋଲିସକୁ ଦୁର୍ବୃତ୍ତଙ୍କ ଖୋଲା ଚ୍ୟାଲେଞ୍ଜ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଗଞ୍ଜାମରୁ କାହ୍ନୁ ନାହାକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।